ପରଜଙ୍ଗ ଗ୍ରାମରେ 12 ମାସରେ 13 ପର୍ବ ପାଳନ ହୋଇଆସୁଥିବା ବେଳେ ଆଜି ଦୋଳ ପୂର୍ଣ୍ଣିମା ଏବଂ ହୋଲି ଉତ୍ସବ ପାଇଁ ପରଜଙ୍ଗ ବଜାରରେ ଗ୍ରାହକମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରତ୍ୟେକ ରଙ୍ଗ ଦୋକାନ, ଡ୍ରେସ୍ ଦୋକାନ ସମେତ ଷ୍ଟେସନାରୀ ଦୋକାନ, ଫଳ ଦୋକାନ, ମିଠା ଦୋକାନମାନଙ୍କରେ ଗ୍ରାହକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ତା ସହିତ ବଜାର ମଧ୍ୟରେ ରହିଥିବା ଦୋଳ ମଣ୍ଡପ ପୂର୍ଣ୍ଣିମା ଉପଲକ୍ଷେ ସାଜସଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ପରଜଙ୍ଗ ବ୍ଲକ ରାସ୍ତାରେ ରହିଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରୁ ଆସନ୍ତାକାଲି ଅପରାହ୍ନ ପ୍ରାୟ 3:30 ଘଟିକା ସମୟରେ ଏକ ବିଶାଳ ପଟୁଆର ବାହାରି ଗ୍ରାମ ଭିତର ଦେଇ ବଜାର ମଧ୍ୟରେ ରହିଥିବା ଦୋଳମଣ୍ଡପରେ ଠାକୁରଙ୍କୁ ବିରାଜମାନ କରିବାକୁ ଗ୍ରାମ୍ୟ କମିଟି ସଭାପତି ଶାନ୍ତନୁ କୁମାର ସାମଲ ଓରଫ ଜିତୁ, ସମ୍ପାଦକ ବିନୟ କୁମାର ଦଳବେହେରା, କୋଷାଧ୍ୟକ୍ଷ ସର୍ବେଶ୍ୱର ଦଳବେହେରାଙ୍କ ସମେତ ସମସ୍ତ ଗ୍ରାମବାସୀ ଶୃଙ୍ଖଳା ସହିତ ଏହି ପର୍ବ ପାଳନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।